ଏ ସୀମା।
ଆଜ୍ଞା।
ଆଉ ଆଜି ମହୁଲ କୁଡ଼ା ସରିଗଲାଣି ନା ବସିଛୁ ଯେ?
ନା, ମହୁଲ କୁଡ଼ା ସରିନି। ସେପଟକା ମହୁଲକା କୁଢ଼େଇ ଦେଇଛି, ଖାଲି ଏଇ ଗଛଟା ବାକି ଅଛି। ମୁଁ ଟିକେ ଥକିଗଲି ନା, ସେଥିପାଇଁ ମୁଁ ବସିଗଲି, ବୁଝିଲ?
ହଁ ଯେ, ସେଇ ଗଛ ଗୁଡ଼ା କେତେ ହେଲା ତାହେଲେ?
ସେଇ ଗଛଟାରେ ପୁରା ହେଇଗଲା, ହେଲା ଏତିକିଗା ହେଲା। ଆହୁରି ଏଇ ଗଛଟାରେ କୁଢ଼ା ହେଇନି। ଏତିକିଗା କୁଢ଼ା ହେଲେ ଫୁଲ ହେଇଯିବ ପୁରା।
ଏ ଗଛଟାରେ ତ ବହୁତ ପଡ଼ିଛି, ଏଗାର କୁଢ଼େଇନି ତାହେଲେ ନା?
ନା, ଏଇଟା କୁଢ଼େଇନି। କେନ୍ ସାଙ୍ଗମାନେ, ଆମେ ଯେ ସବୁଦିନ ମହୁଲ କୁଢ଼େଇତେ ଆସୁ, ଆମେ ଉପାସରେ ନେଇ ଆସୁ, କାହିଁକିନା ଯଦି ଖାଇକି ମୋ ସ୍ୱାମୀ ଆସିବେ, ତାହେଲେ ସେ ନଈ ନଈ କୁଢ଼େଇ ପାରିବେନି। କିନ୍ତୁ ଆଜି ଯେଉଁ ଆସିଛନ୍ତି, ଆମର ସେ ଯେ ବାଟଟା ଆସନ୍ତି ସେ ବାଇକ୍ ନେଇକି, ସେଇ ବାଟରେ ନେଇ ଆମର ପୁରୁଣା ଘର ପଡ଼େ। ମାନେ ଆମ ବାପାଙ୍କର ମାନେ ଚାରି ଭାଇ ନା ସେମାନେ, ଚାରି ଭାଇ ଭିତରୁ ସେଠି ତ ଆମେ ତିନି ଭାଇ ଅଛୁ। ମାନେ ବିଲିରେ ଏବେ ଯେଉଁ ଘର ମାନେ ଦେଖୁଛନ୍ତି ଭିଡ଼ିଓ, ସେଟା ଆମ ନୂଆ ଘର, ସେଟା ଆମର ବିଲିରେ ନେଇ ଘର କରାହେଇଛି। ସେଠି ଆମେ ତିନି ଜଣ ଅଛୁ। ଆଉ ଜଣେ ଭାଇ, ମାନେ ଆମର ଜଣେ କାକା ଶ୍ୱଶୁର, ସିଏ ଆମର ଏଇଠି ନେଇ ଅଛନ୍ତି, ମାନେ ଆମ ପୁରୁଣା ଘରେ। ସେଇପଟେ ଆଜି ଯେତେବେଳେ ମୋ ସ୍ୱାମୀ ଆସିଲେ, ତାଙ୍କର ଆଜି ଲାଉ ପିଠା ଆଉ ମାଂସ ଝୋଳ କରିଛନ୍ତି। ମୋ ସ୍ୱାମୀକୁ ଯେତେବେଳେ ଖାଇବା ପାଇଁ କହିଲେ, ସେମାନେ କହୁଛନ୍ତି ଯେ ମୁଁ ଖାଇବିନି। ଯେତେବେଳେ ମାଂସ ଝୋଳ ଦେଖିଲେ, ସେତେବେଳେ କି ଆଉ ଲୋଭ ସମ୍ଭାଳି ହେବ? ସେତେବେଳେ ସେ ଖାଇ ଦେଇଛନ୍ତି ପେଟେ। ସେଇଥିପାଇଁ ଆଜି ନଈ ନଈ ଜମା କୁଢ଼େଇ ପାରୁନାହାନ୍ତି। ମୁଁ ଏକଲା କୁଢ଼ଉଛି। ସେଥିପାଇଁ ସେଇ ଗାରେ କୁଢ଼େଇ ସାରିକି ଏଇଠି ଟିକେ ମୁଁ କହୁଛି ନା, ଟିକେ ଥକିଗଲି, ସେଥିପାଇଁ ବସିକି ଟିକେ ଆଗେ ପାଣି ଖାଇସାରେ, ତାପରେ ଏଇ ଗଛଟାରେ କୁଢ଼େଇବା। ଟିକେ ଟିକେ ସାଙ୍ଗ ଦେଉଛନ୍ତି, କୁଢ଼ଉନାହାନ୍ତି ନୁହେଁ, ଟିକେ ଟିକେ ସାଙ୍ଗ ଦେଉଛନ୍ତି। ତ ଯାହା ହଉ, ଆମେ ସାଙ୍ଗ ହେଇକି ମାନେ ଯେତେ ଶୀଘ୍ର ହେବା କଥା, ଟିକେ ଲେଟ୍ ହେଉଛି।
ଏଇଠି ଦେ ତାହେଲେ, ଜଲ୍ଦି କୁଢ଼େଇ ଦେବା, ନହେଲେ ସେଠି ମା ବି ବିରକ୍ତି ହେବେ।
ଆଉ ଏବେ ଦେଖ ନା, କେତିକିକା ଗୋରୁ ଛେଳି ନାହିଁ, ଛାଡ଼ି ସାରିଲେଣି ନାହିଁ। ଆଉ ଆଜି ମୁଁ ଆସିଲା ବେଳକୁ ଇଆଡ଼େ ତ ଗୋରୁ ଖାଇ ଦେଇଛି ଆମର। ଆଉ ଏଠି ଯାହା ମାଇଁ ଥିଲେ ବୋଲି ଆଉ ଟିକେ ମାନେ ଖେଦେଇ ଦେଇଛନ୍ତି। କାଲି ତ ଡାହିରେ ତ ଖେଦେଇ ନଥିଲେ, ଯାହା ହଉ ଏଠି ଆଜି ଖାଉଥିଲା, ମାଇଁ ଆଜି ଖେଦେଇ ଦେଇଛନ୍ତି, ଜାଣିଛ ନା? ନହେଲେ ଆଜି ମହୁଲ ଗୋଟେ ବି ଆମେ ପାଇନଥାନ୍ତେ, ଯେତିକି ତିନିଟା ନା ଗୋରୁ ଲାଗିଥିଲେ, ବୁଝିଲ?
ଆଉ ଆହୁରି କେତିକି ଗୋରୁ ଆଇଲାଣି ଦେଖାଇଗା।
ଏ ମା, ମାନେ ଚାରିପଟୁ ଆମକୁ କେନା ଘେରି ଯାଇଛନ୍ତି, କାହିଁକିନା ସବୁଆଡ଼େ ମହୁଲ କୁଡ଼ିକି ସମସ୍ତେ ପଳେଇଲେଣି ନାହିଁ। ଆମର ଟିକେ ଲେଟ୍ ହେଇଯାଏ। ମାନେ ଆମର କିସ କୁହନ୍ତି ନା, ସାତଟା ଗଛ ଯେ ଏକା ପାଖରେ ଥିଲେ ଆମକୁ ଟିକେ କୁଢ଼େଇବା ପାଇଁ ସୁବିଧା ହୁଏ। ମାନେ ଯଦି ଏଠି ଚାରିଟା ଗଛ, ଡାହିରେ ହେଉଛି ଦୁଇଟା ଗଛ, ଆଉ ଗୋଟେ ଜାଗାରେ ଗୋଟେ ଗଛ, ମାନେ ଏଇ ଅଡ଼ୁଆ ଅଡ଼ୁଆ ମାନେ 2 କିଲୋମିଟର ପାଖାପାଖିରେ ଆମର ମହୁଲ ଗଛ ଅଛି।
ଯେ ଟିକେ ଗୋଟେ ଖେଦେଇ ଦଉଛି, ଖେଦେଇ ଦଉଛି।
High, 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 high. ସେ ମୋତେ ଖାତିର ବି କରୁନି ଗୋରୁଟା।
ଗୋରୁଗାକୁ କେମିତି ଖେଦଉଛି ଦେଖନ୍ତୁ। ଏତିକି ଗୋରୁଗାକୁ ଖେଦେଇବା ପାଇଁ ପଡ଼ୁଛି ହେଲା। ହେଲେ ତୋତେ ଡରୁନାହାନ୍ତି, ତୁ ପଳେଇ ଆମ କଥା ମାନେ, ନହେଲେ ତୋତେ ଗୁଡ଼େଇବେ ସେମାନେ।
ମାନେ ଗୋରୁ ଛେଳିଙ୍କର ନିୟମ ହେଉଛି କି ଯେ ଆମ ଗଛରେ ବୋଧେ ନ ଖାଇଲେ ତାଙ୍କର ମନ ଜମା ଶାନ୍ତି ହୁଏନି, ଜାଣିଛ ନା? ଚାଲ, ଆମେ କୁଢ଼େଇବା, ଚାଲ। ଦେଖୁଛନ୍ତି ତ ସାଙ୍ଗମାନେ, ଗୋରୁ ଛେଳି କେମିତି ଆସିକି ହାମଲା କରିଦେଉଛନ୍ତି ମହୁଲକୁ। ତ ଦିଅ, ଜଲ୍ଦି ଜଲ୍ଦି ମହୁଲ କୁଢ଼େଇବା ଆଉ ଡାହିକୁ ଯିବା। ଡାହିରେ ଆଜି କେତେ ମହୁଲ ଅଛି ଦେଖିବା। ତ ଜଲ୍ଦି ଜଲ୍ଦି କୁଢ଼େଇବା ଦିଅ। ଆଜି ଆମର ମହୁଲ କୁଡ଼ାର ଅଷ୍ଟମ ଦିନରେ ଆଜି ଦେଖନ୍ତୁ, ଡାହିରେ ଆଜି କେତକକା ମହୁଲ। କାଲି ପୁରା କମ୍ ଥିଲା ଦେଖେଇଥିଲି, ଆଜି ଏତକକା ଆମର। ଏଗା ହେଉଛି ବିଲରଗା। ତ ମା ଆଜି ଦେଖନ୍ତୁ ଟ୍ରସ୍ ନେଇକି ଯାଇଥିଲେ, ଟ୍ରସ୍ ନେଇକି ଯାଇଥିଲେ ବୋଲି ହିଁ ଆଜି ଏତିକିକା ପାଇଲେ। ସକାଳୁ ପୁରା ଭୁଲି ଯାଇଥିଲେ। ଏଇଟା ହେଉଛି ପାଣି ବୋତଲ, ଏଇଟା ଚାହା ବୋତଲ, ଗିନା। ଆଉ ଛୁଆ ପାଇଁ ଗୋଟେ ବିସ୍କୁଟ ନେଇଥିଲେ, ଛୁଆ ଆମର ବିସ୍କୁଟ ଖାଇନି। ତ ଏବେ ଗାଧେଇ ପାଧେଇ ତାକୁ ଭାତ ଖୋଇତେ ହେବ। ସେ ବିସ୍କୁଟ ବି ଖାଉନି, ତାର କ୍ରିମ୍ ବିସ୍କୁଟ ହେଲାଣି, ସେ ବଟର ବିସ୍କୁଟ ଖାଇବନି। ଛୁଆକୁ ବାବା ଜମା ପାଡ଼ି ହେବନି। ତ ଆଜି ତ ଆମର ମହୁଲ କୁଡ଼ା ସରିଗଲା। ତ ଏଟାକୁ ଆମେ ସିନା ଛାତ ଉପରେ ଶୁଖେଇଦେବା। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।